କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟାଂଶରେ ଆପଣମାନେ ଦେଖିବେ, ଅନୁଷ୍ଠିତ ହେଲା କୁମ୍ଭାରମାନଙ୍କର ନିଆରା କର୍ମା ପୂଜା। ଖପରାକାତିର କଳାକୃତି ଆକର୍ଷଣ କଲା ଦର୍ଶକଙ୍କୁ। କଳାକାର ପକ୍ଷରୁ ରାଜ୍ୟସ୍ତରୀୟ ଶିଶୁ ନାଟକ ମହୋତ୍ସବ ଉଦ୍ଘାଟିତ। ପ୍ରଥମ ଦିନରେ ମଞ୍ଚସ୍ଥ ହେଲା ଦୁଇଟି ନାଟକ। ପ୍ରଦର୍ଶିତ ହେଲା ପାରମିତା ସରକାରଙ୍କର ତାଞ୍ଜର ଓ ବୃନ୍ଦାବନ ଗୋଲ୍ଡ ପାର୍ଟି। ଲାଗିଲା 34ଟି ଆର୍ଟ। 2013 ମସିହା ପାଇଁ ଇମାମି ପେପର ମିଲ୍କୁ ମିଳିଲା ଗ୍ରୀନ୍ ଟ୍ୟାଗ୍ ସେଫ୍ଟି ଆୱାର୍ଡ। ପ୍ଲାଣ୍ଟରେ ଆନନ୍ଦର ଲହରୀ। ଓ ଅନ୍ୟାନ୍ୟ ସମ୍ବାଦ ଏ ବିଜ୍ଞାପନ ପରେ।
ये मेरी फिल्म है और इस फिल्म का सुपरस्टार मैं हूँ। इस कहानी में कई सारे विलेन हैं, कभी ये, ये तो कभी ये। और जब मैं अपनी ड्रीम नियो पर निकल पड़ता हूँ तो इसकी दमदार पावर, ये मस्त लंबी सीट, टनाटन ट्यूबलेस टायर्स, जबरदस्त शॉकर्स और ये कमाल माइलेज के साथ लगता है कि ये सब बस छोटे मोटे विलेन हैं। फूंक दो तो उड़ जाएंगे। फिल्म चलें?
अपनी इतनी अच्छी तो दूसरों की क्यों देखें?
ड्रीम नियो, बनो अपनी फिल्म का superstar.
Yours Honda, in front of post stand, Baleswar. Phone 7873029609, 9338479880.
I am bold. I am shy. I am playful. I am romantic.
Whatever your style, there's a Cera for you. Cera reflects your style.
Rai and Sons Plumbing Store, Sahid Park, Cinema Bazar, Baleswar.
916 BIS Hallmark Showroom, Ma Lakshmi Jewellery, Vivekananda Marg, Chidiapol, Baleshwar. Phone 06782264482. Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleshwar. Phone 9438757715.
Reach the stars, reach the sky. Break away, feel the high. Reach the stars, reach the sky. Break away, feel the high.
Hariplast, strong.
ନାଟକକୁ ବଞ୍ଚାଇ ରଖିବା ପାଇଁ ଓ ନୂତନ କଳାକାର ସୃଷ୍ଟି କରିବା ପାଇଁ ଆଜକୁ 15 ବର୍ଷ ହେବ କଳାକାର କରିଆସୁଛି ଶିଶୁ ନାଟକ ମହୋତ୍ସବ। ଚଳିତ ବର୍ଷ ଏହି ପ୍ରତିଯୋଗିତା ଗତ 22 ତାରିଖରୁ ଆରମ୍ଭ ହୋଇଛି। ଏଥିରେ ରାଜ୍ୟରୁ ମୋଟ 26ଟି ଦଳ ଅଂଶଗ୍ରହଣ କରିଛନ୍ତି। ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନରେ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ଶିଶୁ ନାଟକ ମହୋତ୍ସବ। ଏଥିରେ ରାଜ୍ୟର ସମସ୍ତ ଜିଲ୍ଲାରୁ 27ଟି ଦଳ ଅଂଶଗ୍ରହଣ କରିବା କଥା। ହେଲେ ଗୋଟାଏ ଦଳ ପ୍ରଥମ ଦିନ ଆସିନଥିବାରୁ ଏଥିରେ 26ଟି ଦଳ ଅଂଶଗ୍ରହଣ କରିବେ ବୋଲି ଆଶା ରହିଛି। ପ୍ରଥମ ଦିନ ଦୁଇଟି ସ୍କୁଲର ଛାତ୍ରଛାତ୍ରୀ ନାଟକ ମଞ୍ଚସ୍ଥ କରିଥିଲେ। ପ୍ରଥମ ଦିନ କାଳୀପୁର ଆନନ୍ଦମାର୍ଗ ଆବାସିକ ବିଦ୍ୟାଳୟର ପିଲାମାନେ ମଞ୍ଚସ୍ଥ କରିଥିଲେ ନାଟକ ଗନ୍ଧର୍ବ ସିଂ ଆଉ ନାହାନ୍ତି। ବ୍ୟସ୍ତବହୁଳ ଜୀବନ ଭିତରେ ମଣିଷ ଏତେ ମାତ୍ରାରେ ହଜିଯାଇଛି ଯେ ତା ଚାରିପାଖରେ ହେଉଥିବା ଘଟଣାକୁ ବୁଝିବା ପାଇଁ ତା ପାଖରେ ସମୟ ନାହିଁ।
ଘଟଣାର ସତ୍ୟାସତ୍ୟ ନ ବୁଝି ସେ ତାକୁ ଗ୍ରହଣ କରିନେଇଛି। ଏପରିକି ସରକାରୀ କର୍ମଚାରୀମାନେ ମଧ୍ୟ ଉଡ଼ା ଖବରକୁ ବିଶ୍ୱାସ କରୁଛନ୍ତି, ଯାହାର ପରିଣତି ଭୟାବହ ହେଉଛି। ଏହିଭଳି ଏକ କଥାବସ୍ତୁକୁ ନେଇ ରଚିତ ହୋଇଛି ନାଟକ ଗନ୍ଧର୍ବ ସିଂ ଆଉ ନାହାନ୍ତି। କଥାବସ୍ତୁ ଖୁବ୍ ସୁନ୍ଦର ଥିଲେ ବି ପିଲାମାନେ ଠିକ୍ ଭାବରେ ନାଟକଟିକୁ ମଞ୍ଚସ୍ଥ କରିପାରିନଥିଲେ। ପରେ ପରେ ବାଲେଶ୍ୱର ରାଣୀପାଟଣା ଦୃଷ୍ଟିହୀନ ବିଦ୍ୟାଳୟ ନିମନ୍ତେ ବିଦ୍ୟାଳୟର ପିଲାମାନେ ମଞ୍ଚସ୍ଥ କରିଥିଲେ ନାଟକ ପେଟର ଭୋକ। ସ୍ୱାମୀହରା ଦୁଃଖିନୀ ମାଟେ ତାର ପିଲା ଦୁଇଟିଙ୍କ ମୁହଁରେ ଦାନା ଦେବା ପାଇଁ ବିଫଳ ହେବା ପରେ ପିଲା ଦୁଇଟିକୁ ଦୁଇ ଜଣ ଧନୀ ଲୋକଙ୍କ ହାତକୁ ଟେକିଦିଏ ପାଳିବା ପାଇଁ। ହେଲେ ସେମାନେ ପିଲା ଦୁଇଟିକୁ ପାଠ ପଢ଼ାଇବା ବଦଳରେ ଘର କାମରେ ଲଗାନ୍ତି। ଠିକ୍ ଭାବରେ ଗଣ୍ଡେ ଖାଇବା ପାଇଁ ମଧ୍ୟ ଦିଅନ୍ତି ନାହିଁ। କଷଣର ଶିକାର ହୋଇ ଶେଷରେ ସେମାନେ ଘରୁ ଲୁଚି ପଳାଇ ଆସନ୍ତି। ଏହିଭଳି ଦୁଃଖଭରା ଘଟଣାକୁ ନେଇ ମଞ୍ଚସ୍ଥ ହୋଇଥିଲା ନାଟକ ପେଟର ଭୋକ। ଦୃଷ୍ଟିହୀନ ପିଲାମାନେ ସୁନ୍ଦର ଭାବରେ ଏହି ନାଟକଟିକୁ ମଞ୍ଚସ୍ଥ କରିଥିଲେ। ପ୍ରଥମ ଦିନ ସନ୍ଧ୍ୟାରେ ଉଦ୍ଘାଟକ ଭାବରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଭାପତି ଶରତ ପୂଜାରୀ ଯୋଗ ଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ଆତ୍ମିକ ଶାନ୍ତି ପାଇଁ ନାଟକର ଆବଶ୍ୟକତା ଯଥେଷ୍ଟ ବୋଲି କହିଥିଲେ।
ଏବଂ ତାର ଗୁରୁ ହେଉଛନ୍ତି ଚାର୍ଲି ଚାପ୍ଲିନ୍, ଯିଏ ଜନ୍ମ ଦେଲେ ଆଧୁନିକ ଚିତ୍ରନାଟ୍ୟକୁ। ଆଜି ଆପଣଙ୍କର 75 ବର୍ଷ ପୂର୍ଣ୍ଣ ହେଲା ବୋଲି ଆପଣ ସଗୌରବରେ କହୁଛନ୍ତି, ଓଡ଼ିଆ ଚଳଚ୍ଚିତ୍ର ଆଜି 75 ବର୍ଷରେ ପୂର୍ଣ୍ଣାହୁତି ଦେଉଛି। ମୁଁ କହୁଛି, ଆମେ ବର୍ତ୍ତମାନ ସୁଦ୍ଧା ଓଡ଼ିଆ ଚଳଚ୍ଚିତ୍ର କରିପାରି
ମୁଖ୍ୟ ଅତିଥି ଭାବରେ ସୁପ୍ରତି ଗ୍ରୁପର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ରବୀନ୍ଦ୍ର କୁମାର ଜେନା, ସମ୍ମାନିତ ଅତିଥି ଭାବରେ ସମାଜ ଉତ୍ତର ଓଡ଼ିଶା ସଂସ୍କରଣର ମୁଖ୍ୟ ସତ୍ୟଶିବ ଦାସ ଯୋଗ ଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ସଭା କମିଟିର ସଭାପତି ଡାକ୍ତର ଅମିତାଭ ଗିରିଙ୍କ ଅଧ୍ୟକ୍ଷତାରେ ପରିଚାଳିତ ହୋଇଥିଲା ବେଳେ ସମ୍ପାଦକ ସୁରଞ୍ଜନ ଦାସ ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ଶେଷରେ କୁମାର ଗୋପାଳ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ମୁଖପତ୍ରକୁ ମୁଖ୍ୟ ଅତିଥି ଉନ୍ମୋଚନ କରିଥିଲେ। ବିଚାରକ ଭାବରେ ଉତ୍ତମ ଚାନ୍ଦ, ଆଶିଷ ଚକ୍ରବର୍ତ୍ତୀ ଓ ରାଜେନ୍ଦ୍ର କିଶୋର ରାୟ ଉପସ୍ଥିତ ଥିଲେ। ସମ୍ମାନ ଓ ପୁରସ୍କାର ବ୍ୟକ୍ତି ବା ଅନୁଷ୍ଠାନ କାର୍ଯ୍ୟଦକ୍ଷତାକୁ ସ୍ୱୀକୃତି ଦେଇଥାଏ। ଏହା ମଧ୍ୟ ସେମାନଙ୍କ ମନରେ ଅଧିକ ଉତ୍ତମ କାର୍ଯ୍ୟ କରିବା ପାଇଁ ପ୍ରେରଣା ଯୋଗାଇଥାଏ। ଚଳିତ ବର୍ଷ ଇମାମି ପେପର ମିଲ୍କୁ ମିଳିଛି ଗ୍ରୀନ୍ ଟ୍ୟାଗ୍ ସେଫ୍ଟି ଆୱାର୍ଡ। ଏହି ପୁରସ୍କାର ଓଡ଼ିଶାର ଏକମାତ୍ର ସଂସ୍ଥାକୁ ମିଳୁଥିବାରୁ ପ୍ଲାଣ୍ଟର ସମସ୍ତ କର୍ମଚାରୀ ଆନନ୍ଦିତ ହୋଇଛନ୍ତି।
ବାଲେଶ୍ୱର ରେମୁଣା ବ୍ଲକର ବାଲଗୋପାଳପୁରଠାରେ 1983 ମସିହାରେ ଗଢ଼ାଯାଇଥିଲା ଇମାମି ପେପର୍ସ ମିଲ୍। ଏଠାରେ ମୁଖ୍ୟତଃ ନ୍ୟୁଜ୍ ପ୍ରିଣ୍ଟ ପେପର ପ୍ରସ୍ତୁତ ହୋଇଥାଏ। ଓଡ଼ିଶା ଓ ଆଖପାଖ ରାଜ୍ୟରେ ଥିବା ସମ୍ବାଦ ସଂସ୍ଥାମାନ ଏଠାରୁ ପେପର ନେଇ ସମ୍ବାଦ ଛାପିଥାନ୍ତି। ଏଠାରେ ମୁଖ୍ୟତଃ ୱେଷ୍ଟେଜ୍ ପେପରରୁ ପେପର ପ୍ରସ୍ତୁତ ହୋଇଥାଏ। 2000 ପାଖାପାଖି କର୍ମଚାରୀ ଏଠାରେ କାମ କରନ୍ତି। ପ୍ଲାଣ୍ଟର ମୁଖ୍ୟ କାର୍ଯ୍ୟ ପରିମଳ ବ୍ୟବସ୍ଥା ଓ କର୍ମଚାରୀମାନଙ୍କର ସେଫ୍ଟି। କିଛି ବର୍ଷ ହେବ ଏଠାରେ ପରିମଳ ବ୍ୟବସ୍ଥା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିବା ବେଳେ ସେଫ୍ଟି ଉପରେ ପ୍ରଥମରୁ ବ୍ୟବସ୍ଥା କରାଯାଇଛି। କର୍ମଚାରୀମାନଙ୍କୁ ସେଫ୍ଟି ଅଫିସରମାନେ ପ୍ରତ୍ୟେକ ଦିନ ସେଫ୍ଟି ଉପରେ ଅବଗତ କରିବା ସହ ସେମାନଙ୍କ କାର୍ଯ୍ୟକଳାପ ଉପରେ ନଜର ରଖିଥାନ୍ତି। ସେହିଭଳି 2-3 ମାସରେ ସେମାନଙ୍କୁ ସେଫ୍ଟି ଉପରେ ଟ୍ରେନିଂ ଦେଇଥାନ୍ତି। ଏଠାରେ ସେଫ୍ଟି ଉପରେ କର୍ମଚାରୀମାନେ ସଚେତନ ଥିବାରୁ ଆଜକୁ 30 ବର୍ଷ ହେବ ଏଠାରେ ସେମିତି ବଡ଼ ଧରଣର ଦୁର୍ଘଟଣା ଘଟିନାହିଁ।
इंडस्ट्री में सेफ्टी के लिए हम लोग जो है, जो बेसिकली जहाँ जहाँ एक्सीडेंट होने का चांसेस है, जो हम लोग नियर मिस कंडीशंस पूरा नोट करके उसका प्रिवेंशन करता है। पर्सनल प्रोटेक्टिव इक्विपमेंट जैसे हेलमेट है, शू है, अप्रन है और ये सब चीज़ लोगों को यूज़ करने के लिए इंसिस्ट करते हैं। और आपका सेफ्टी ऑपरेटिंग प्रैक्टिस प्रोसीजर बनाया हुआ है, उसको स्ट्रिक्टली फॉलो करते हैं। और हमारा तीन safety officer, only for safety तीन ऑफिसर है हमारा, वो प्लांट के अंदर में पूरा घूमता रहता है और लोगों को गाइड करता है। उसके अलावा जो है रेगुलरली सेफ्टी ट्रेनिंग होता है, सेफ्टी कमेटी मीटिंग होता है हमारा, उसमें हम चेयरमैन हैं, हमारा बहुत सारे ऑफिसर्स उसमें हैं, वर्कर्स उसमें, कॉन्ट्रैक्ट वर्कर्स है, उन लोगों का सबका मीटिंग हर महीने में हम सेफ्टी कमेटी मीटिंग करता है। कोई भी पॉइंट होगा उसका बारे में डिस्कस करता है, उसका प्रिवेंटिव एक्शन इमीडिएटली लेता है।
ଆମେ ଯେତେ ଆମର ୱାର୍କର ଭାଇ କି ଯେତେ ଷ୍ଟାଫ୍ ବି କାମ କରୁଛନ୍ତି, ପ୍ରତିଦିନ ଆସିକି ଆମେ ସେଫ୍ଟି ବିଷୟରେ ତାଙ୍କୁ ବୁଝାଉଛୁ। ହେଲମେଟ୍, ଜୋତା ଯାହା ଯାହା ଦରକାର ଅଛି ସବୁ ତାଙ୍କୁ ପିନ୍ଧା କରାଉଛୁ।
ଆଉ ଆମେ ସବୁବେଳେ ତାଙ୍କର ଆୱାରନେସ୍ ପାଇଁ ସେଫ୍ଟି ଟ୍ରେନିଂ ପ୍ରୋଗ୍ରାମ କରୁଛୁ। ସେଥିପାଇଁ ଆମର ଗତ 30 ବର୍ଷ ଭିତରେ ସେମିତି କୌଣସି ବଡ଼ ଧରଣର ଆକ୍ସିଡେଣ୍ଟ ହେଇନାହିଁ।
ଏହି ଆୱାରନେସ୍ ପାଇଁ ଚଳିତ ବର୍ଷ ଇମାମି ପେପର୍ସ ମିଲ୍କୁ ମିଳିଛି ଗ୍ରୀନ୍ ଲ୍ୟାକ୍ ସେଫ୍ଟି ଆୱାର୍ଡ 2013। ନୂଆଦିଲ୍ଲୀର ଗ୍ରୀନ୍ ଟ୍ୟାଗ୍ ସଂସ୍ଥା ପ୍ରତିବର୍ଷ କିଛି ସଂସ୍ଥାକୁ ଏହି ପୁରସ୍କାର ଦେଇଥାଏ। ସେଥିପାଇଁ ଏହି ସଂସ୍ଥା ଜୁଲାଇ 18ରୁ 25, 8 ଦିନ ବ୍ୟାପୀ ଭାରତବର୍ଷର 150ରୁ ଉର୍ଦ୍ଧ୍ୱ ସଂସ୍ଥାଙ୍କର ପ୍ରେଜେଣ୍ଟେସନ ଦେଖିଥିଲା। ସେଥିମଧ୍ୟରୁ ଅଳ୍ପ କିଛି ସଂସ୍ଥାଙ୍କୁ ଏହି ସମ୍ମାନ ମିଳିଛି।
ये सेफ्टी का अवार्ड जो है हर इंडस्ट्री को देते हैं, जो इंडस्ट्री सबसे ज़्यादा एक्सेल करता है, जो एक्सीडेंट रेट नहीं होता है या एक्सीडेंट रेट मिनिमम होता है, उनका एक स्टैंडर्ड होता है। तो हमारा जो इंडस्ट्री जो है सेफ्टी के लिए बहुत सारा काम किया है, उसके हिसाब से हमारा जो है एक्सीडेंट रेट प्रैक्टिकली नील है। तो उसके लिए जो हमारे को अवार्ड मिला है, ये अवार्ड मिला है ग्रीन फाउंडेशन दिल्ली की तरफ से और 3 सितंबर को गोवा में ये अवार्ड दिए हैं। पेपर इंडस्ट्री में खाली दो ही पेपर इंडस्ट्री पूरा इंडिया में मिला है, ये नेशनल अवार्ड है।
ପେପର ପ୍ଲାଣ୍ଟ ହିସାବରେ ଓଡ଼ିଶାର ଏହି ଏକମାତ୍ର ସଂସ୍ଥାକୁ ସମ୍ମାନ ମିଳିଛି। ଗତ ସେପ୍ଟେମ୍ବର 3 ତାରିଖରେ ଗୋଆଠାରେ ଆୟୋଜିତ ଏକ ବର୍ଣ୍ଣାଢ୍ୟ ପରିବେଶରେ ଏହି ସମ୍ମାନ ପ୍ରଦାନ କରାଯାଇଥିଲା। ଗ୍ରୀନ୍ ଟେକ୍ ଫାଉଣ୍ଡେସନର ପ୍ରେସିଡେଣ୍ଟ କେ ସନନ ଏହି ପୁରସ୍କାର ପ୍ରଦାନ କରିଥିଲେ। ଇମାମି ପେପର୍ସ ମିଲ୍ର ଡିରେକ୍ଟର ଅଫ୍ ଅପରେସନ MBS Nair ଏହି ସମ୍ମାନ ଗ୍ରହଣ କରିଥିଲେ। ଏହା ତାଙ୍କୁ ଓ ତାଙ୍କ କର୍ମଚାରୀମାନଙ୍କୁ ଖୁବ୍ ଆନନ୍ଦ ଦେଇଛି।
ये पूरा टीम का एफर्ट्स है। जो सेफ्टी है उसका पूरा अपना जो अवेयरनेस और कॉन्ट्रैक्ट लेबर से लेके टॉप मैनेजर तक उनका टोटल टीम मैनेजमेंट है। वो बहुत अच्छा लगा क्योंकि ये जो है हमारा एम्प्लॉयज़ का जो जहाँ काम करते हैं उनका मेहनत का ये है, वो हमको बहुत अच्छा लगता है। नहीं, मेरा एक मैसेज है, डेफिनेटली इंडस्ट्री में जो मैन्युफैक्चरिंग कंपनी है, प्रोडक्शन कंपनी है, जितना प्रोडक्शन में इम्पोर्टेंस देते हैं उतना ही ज़्यादा इम्पोर्टेंस सेफ्टी में देना है और उसके लिए जो भी करना है सेफ्टी अवेयरनेस बनाने में, सेफ्टी कंडीशंस बनाने में सारा इंडस्ट्री को बहुत इम्पोर्टेंस देना पड़ेगा।
Safety is very utmost importance for a company. Award जो मिला है, that is a recognition of our efforts made by our safety team. But still we are taking part in these awards to know more about the safety, how best we can perform in the safety area so that we can avoid any future eventuality. So safety is one of our topmost priority and we will give it full recognition and importance.
Emami papers mill ତାର କାର୍ଯ୍ୟଦକ୍ଷତା ଓ ଶୃଙ୍ଖଳା ପାଇଁ ଦୀର୍ଘ 30 ବର୍ଷ ମଧ୍ୟରେ ଅନେକ ବଡ଼ ବଡ଼ ସମ୍ମାନ ଓ ପୁରସ୍କାର ଲାଭ କରିଛି। ଏଥିପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କ ଅବଦାନ ଯଥେଷ୍ଟ। ଏହା ଆଗକୁ ବଜାୟ ରହିଲେ ପ୍ଲାଣ୍ଟ ଉନ୍ନତି କରିବା ସାଥେ ସାଥେ ବାଲେଶ୍ୱରର ଗୌରବ ବୃଦ୍ଧି ପାଇବ, ଏଥିରେ ସନ୍ଦେହ ନାହିଁ।
ନୀଳଗିରିର ବାହାବନ୍ଧ ଗାଁରେ ଥିବା କୁମ୍ଭାରମାନେ ଚଳିତ ବର୍ଷ ନିଆରା ଢଙ୍ଗରେ ପାଳନ କରିଛନ୍ତି କର୍ମା ପୂଜା। ପାରମ୍ପରିକ ରୀତିରେ ପଶୁ ବଳିରୁ ଆରମ୍ଭ ହୋଇ ନାଚ ଗୀତରେ ସମାପନ ହୋଇଥାଏ ଏହି କର୍ମା ପୂଜା। ଚଳିତ ବର୍ଷ ଖପରାକାତିରେ କଳାକୃତି, ଖେଳ ଓ ହାଣ୍ଡି ଭେଳାରେ ନିଆରା ପ୍ରଦର୍ଶନୀ ଦର୍ଶକମାନଙ୍କୁ ବିମୁଗ୍ଧ କରିଥିଲା। ନୀଳଗିରି ଅଞ୍ଚଳର କୁଲଢିଆ ଅଭୟାରଣ୍ୟକୁ ଲାଗିଥିବା ବାହାବନ୍ଧ ଗାଁରେ ରାଜା ରାଜୁଡ଼ା ଅମଳରୁ ପ୍ରାୟ 350ରୁ ଅଧିକ କୁମ୍ଭାର ପରିବାର ମାଟିରେ ହାଣ୍ଡି ଗଢ଼ି ଚଳି ଆସୁଛନ୍ତି। ଏହି ଜାତିରେ ପ୍ରତ୍ୟେକ ଭାଦ୍ରବ ମାସ ଏକାଦଶୀରେ ପଡ଼େ କରମା ନାଟ ଉତ୍ସବ। ଦେହୁରୀ ଗୌରହରି ବେହେରା ଓ ଛାଟିଆ ସଦନ ବେହେରାଙ୍କ ଦ୍ୱାରା ପାରମ୍ପରିକ ରୀତିନୀତିରେ ଜଙ୍ଗଲରୁ ପତ୍ର ସଂଗ୍ରହ ପୂର୍ବକ କରମା ପୂଜା ଅନୁଷ୍ଠିତ ହୁଏ। ଗାଁଟା ଯାକର ଲୋକ ନାଚ ଗୀତରେ ମସଗୁଲ ହୁଅନ୍ତି। ପୂଜା ସମୟରେ ଏକ ବୁଦା ବଳି ପଡ଼େ। ବୁଦାର ମାଂସକୁ ଗାଁ ଲୋକମାନେ ଭୋଗ ଭାବେ ବ୍ୟବହାର କରିଥାନ୍ତି।
ଆମର ଭାଦ୍ରବ ମାସ ଏକାଦଶୀ ଦିନ ଏ କରମ ରାଜାଙ୍କର ଉତ୍ସବ ପାଳନ କରାଯାଏ। ତେଣୁ ଏ ଉତ୍ସବରେ ଆମର ଝିଅ ବୋହୂମାନେ ସମସ୍ତେ ଭାଗ ନିଅନ୍ତି। ଏଥିରେ ଅନେକ ଜାକଜମ ହୁଏ। ତା ଛଡ଼ା ତା ସାଙ୍ଗକୁ ଆମର ଜାତିର ସବୁ ବୃତ୍ତି କାମ ଯାହା ଥିଲା, ସେଇ ଭଙ୍ଗା ଜିନିଷକୁ ଆମେ ବିଭିନ୍ନ କାରୁକାର୍ଯ୍ୟରେ ଲଗାଇ।
ଏପଟେ ଭଙ୍ଗା ହାଣ୍ଡିର ଖପରାକୁ ନେଇ ଗାଁର ମହିଳା ଓ ପିଲାମାନେ ବିଭିନ୍ନ ପ୍ରକାର କଳାକୃତି ଓ ଖପରା ଖେଳରେ ମସଗୁଲ ରୁହନ୍ତି।
ଆମେ ହେଲେ ଜାତିରେ କୁମ୍ଭାର, ଆଉ ଆମର ହାଣ୍ଡି ଗଢ଼ି, ତାପରେ ହାଣ୍ଡିରେ ଆମର ଶାଳ ଯେମିତି ହୁଏ, କିଛି ହାଣ୍ଡି ନଷ୍ଟ ହେଇଯାଏ। ସେ ହାଣ୍ଡିରେ ସାର୍ ଯେଉଁଗୁଡ଼ା ନଷ୍ଟ ହେଇଯାଏ, ସେଗୁଡ଼ାକ ଆମ ଘରେ ଯେଉଁ ଅଛନ୍ତି ପିଲା ଛୁଆମାନେ, ତାକୁ ସାର୍ ସିଏ ଖପରା କାତି କରିକି ସାର୍ ଫୁଲ ଚିତ୍ର ଆଙ୍କନ୍ତି।
ଏହି କୁମ୍ଭାର ଜାତିର ଭାଷା, ସଂସ୍କୃତି, ପର୍ବପର୍ବାଣୀ ଆଦି ନିଆରା, ଯାହାକି ଅବହେଳିତ ଅବସ୍ଥାରେ ରହିଛି। ଚଳିତ ବର୍ଷ ଜିଲ୍ଲାର ଏକ ଅଗ୍ରଣୀ ଅନୁଷ୍ଠାନ ବାଲେଶ୍ୱରୀ କଳାକେନ୍ଦ୍ର ତରଫରୁ ଏହି ଜାତିର ସଂସ୍କୃତିକୁ ଉଜ୍ଜୀବିତ କରିବା ସହ ଲୋକଲୋଚନକୁ ଆଣିବା ପାଇଁ ଅଭିନବ ପ୍ରତିଯୋଗିତାମାନ ଆୟୋଜନ କରାଯାଇ ଏହି ପର୍ବକୁ ଅଧିକ ଆକର୍ଷଣୀୟ କରାଯାଇଛି।
ଏଇଠି ବାହାବନ୍ଦରେ ପ୍ରତିବର୍ଷ ଏଇ ଭାଦ୍ର ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ କୁମ୍ଭାରମାନଙ୍କର ଏକ କର୍ମା ପୂଜା ହୁଏ। ସେମାନେ ଧୁମଧାମରେ ପାଳନ କରନ୍ତି। ଏଇ କର୍ମା ପର୍ବକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଏବଂ ଲୋକଲୋଚନକୁ ଆଣିବା ପାଇଁ ଆମେ ଏହା ସହିତ ହାଣ୍ଡି ଭେଳା ଚାଳନା, ଖପରାକାତି ଚିତ୍ର ଏବଂ ଖପରାକାତି ଏଠିକାର ଯେଉଁ ମିଳେ ଯେଉଁ ଜିନିଷ, ସେୟା ଉପରେ ଆମେ ସବୁ ଖପରାକାତି ଖେଳ ଇତ୍ୟାଦି ଉପରେ ଆମେ ସବୁ କମ୍ପିଟିସନ୍ କରିଛୁ। ଏମାନଙ୍କ ଭିତରେ ଆଗ୍ରହ ପ୍ରକାଶ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ସବୁ କରୁଛୁ।
ଏହି କାର୍ଯ୍ୟକୁ କଳାକେନ୍ଦ୍ରର ସମ୍ପାଦକ କେଶୁ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କରାଯାଇଥିଲା। ତେବେ ଏହି ଗାଁ ଲୋକଙ୍କ କଳା ସଂସ୍କୃତି ଉପରେ ସରକାରଙ୍କ କୃପାଦୃଷ୍ଟି ପଡ଼ିଲେ ଏହି ଅଞ୍ଚଳବାସୀ ଉପକୃତ ହେବେ ଏବଂ ଏହା ଓଡ଼ିଶାର ଲୋକକଳାର ଏକ ପ୍ରମୁଖ ଭୂମିକା ନିଭାଇବ, ଏଥିରେ ସନ୍ଦେହ ନାହିଁ। ଭାରତ ସରକାରଙ୍କ ଅର୍ଥ ମନ୍ତ୍ରାଳୟ ବରିଷ୍ଠ କଂଗ୍ରେସ ନେତା ତଥା ବାଲେଶ୍ୱର ଜିଲ୍ଲା ଚାଷୀ ମୂଲିଆ ଓ ନିର୍ମାଣ ଶ୍ରମିକ ସଂଘ ସଭାପତି ଶୁଭଙ୍କର ମହାପାତ୍ରଙ୍କୁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ନିର୍ଦ୍ଦେଶକ ଭାବେ ମନୋନୀତ କରିଛନ୍ତି। ଶ୍ରୀ ମହାପାତ୍ର ଏହି ନିଯୁକ୍ତି ନିମନ୍ତେ ଉପା ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ପ୍ରଧାନମନ୍ତ୍ରୀ ମନମୋହନ ସିଂ, ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଚଳିତ ବର୍ଷ ଜାନୁଆରୀ ମାସରେ ଗଠିତ ଭାରତ ସରକାରଙ୍କର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ ଭୁବନେଶ୍ୱରରେ ଥିଲାବେଳେ 500ରୁ ଉର୍ଦ୍ଧ୍ୱ ଶାଖା ଓଡ଼ିଶାରେ କାର୍ଯ୍ୟ କରୁଛି ଓ 3000 କର୍ମଚାରୀ ଏଥିରେ କାର୍ଯ୍ୟରତ ଅଛନ୍ତି। ଓଡ଼ିଶାର ଗ୍ରାମାଞ୍ଚଳର ଅର୍ଥନୈତିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ, କୃଷକ, ଯୁବଶକ୍ତିଙ୍କ ମାଧ୍ୟମରେ ଆତ୍ମନିଯୁକ୍ତି ଓ ସ୍ୱ ଉପାର୍ଜନ ବ୍ୟାପକ ଭାବେ ସୃଷ୍ଟି କରିବା ଦିଗରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ କାର୍ଯ୍ୟ କରିବ ଓ ତତ୍ସଙ୍ଗେ ଘର ଦ୍ୱାରରେ ବ୍ୟାଙ୍କ ଯୋଜନାରେ ଓଡ଼ିଶାରେ ସହଜ ସୁବିଧାରେ ଗ୍ରାମାଞ୍ଚଳ ଜନସାଧାରଣଙ୍କୁ ବ୍ୟାଙ୍କ ସେବା ଯୋଗାଇ ଦେବା ନିମନ୍ତେ କାର୍ଯ୍ୟକ୍ରମ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ହାତକୁ ନେଇଛି ବୋଲି ଶ୍ରୀ ମହାପାତ୍ର ସୂଚନା ପ୍ରଦାନ କରିଥିଲେ। କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କ ଉଦ୍ୟମରେ ବାଲେଶ୍ୱର ଜିଲ୍ଲାରେ ନାବାର୍ଡ ସହାୟତାରେ 3200 କୋଟି ଟଙ୍କାର ଲକ୍ଷ୍ୟଭେଦୀ ପ୍ରକଳ୍ପ, ଯାହା ବାଲେଶ୍ୱର ଜିଲ୍ଲାର କୃଷି ଉତ୍ପାଦକତା ବୃଦ୍ଧି ଏବଂ କୃଷକମାନଙ୍କର ଆୟ ଓ ଆନୁଷଙ୍ଗିକ ବ୍ୟବସାୟ ବୃଦ୍ଧି ନିମନ୍ତେ ଉଦ୍ଦିଷ୍ଟ, ଏହାର ସଫଳ ରୂପାୟନ ନିମନ୍ତେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ଶ୍ରୀ ମହାପାତ୍ର ପ୍ରକାଶ କରିଥିଲେ। ଏହି ଅବସରରେ ସେଠାରେ ବାଲେଶ୍ୱର ଶାଖାର ସମସ୍ତ ଶ୍ରମିକ ନେତା ଉପସ୍ଥିତ ଥିଲେ। ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନରେ ଆସନ୍ତା ଦୁର୍ଗାପୂଜା କି ପ୍ରକାର ସୁରୁଖୁରୁରେ ସମାପନ ହେବ, ସେଥିପାଇଁ ଏକ ସଭା ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏସ୍ପି ଅମ୍ରିତା ଦାସ, ଉପଜିଲ୍ଲାପାଳ ପରେଶ ଚନ୍ଦ୍ର ମାରାଣ୍ଡି, ସିଡିଏମ୍ଓ ଅନୁପ କୁମାର ଘୋଷ ପ୍ରମୁଖ ଯୋଗଦେଇ ବିଭିନ୍ନ ବିଷୟ ଉପରେ ଆଲୋଚନା କରିଥିଲେ। ଏଥିରେ ମୁଖ୍ୟତଃ ଶବ୍ଦ ପ୍ରଦୂଷଣ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ପୂଜା ମଣ୍ଡପଗୁଡ଼ିକ ମାତ୍ର ଦୁଇଟି ସାଉଣ୍ଡ ବକ୍ସ ବ୍ୟବହାର କରିପାରିବେ। ସେଗୁଡ଼ିକ 65 ଡେସିବେଲରେ ବାଜିବ। ସେହିଭଳି ଭସାଣି ସମୟରେ ସେମାନେ ଡିଜେ ବ୍ୟବହାର କରିପାରିବେ ନାହିଁ। ପାରମ୍ପରିକ ବାଦ୍ୟ ବଜାଇ ଭସାଣି ଅନୁଷ୍ଠିତ ହେବ। 15 ତାରିଖରେ ସକାଳ 8ଟାରୁ ଭସାଣି ପର୍ବ ଆରମ୍ଭ ହୋଇ ରାତି 10ଟାରେ ଶେଷ ହେବ। ସେହିଭଳି 14 ତାରିଖ ସନ୍ଧ୍ୟା 7ଟାରୁ ବାଡ଼ି ଖେଳ ଆରମ୍ଭ ହୋଇ ରାତି 10ଟା 30 ମିନିଟ୍ରେ ଯେପରି ଶେଷ ହେବ, ସେଥିପ୍ରତି ସେମାନେ ଧ୍ୟାନ ଦେବେ ବୋଲି ଅତିରିକ୍ତ ଜିଲ୍ଲାପାଳ ଜଣାଇଥିଲେ। ଏଥିରେ ସହରରୁ 150ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଯୋଗ ଦେଇଥିଲେ। ଶେଷରେ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହରମୋହନ ଜେନା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଅର୍ବିଟ୍ ମେଡିକାଲ କୋଚିଂ ଏକାଡେମୀ। ଏଠାରେ ଦକ୍ଷ ଏବଂ ଅଭିଜ୍ଞ ଅଧ୍ୟାପକମାନଙ୍କ ଦ୍ୱାରା ସମସ୍ତ ପ୍ରକାର ମେଡିକାଲ, ଇଞ୍ଜିନିୟରିଂ ଏବଂ ଏଜି ଏଣ୍ଟ୍ରାନ୍ସ ପାଇଁ ଉନ୍ନତ ମାନର କୋଚିଂ ପ୍ରଦାନ କରାଯାଏ। ଛାତ୍ରଛାତ୍ରୀମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଉତ୍ତମ ଲାଇବ୍ରେରୀର ବ୍ୟବସ୍ଥା ଅଛି। ଏଠାରେ କମ୍ପ୍ୟୁଟରାଇଜଡ ଏସି କ୍ଲାସରୁମ୍ରେ ଶିକ୍ଷା ପ୍ରଦାନ କରାଯାଏ। ଛାତ୍ରଛାତ୍ରୀମାନଙ୍କ ରହିବା ପାଇଁ ହଷ୍ଟେଲର ବ୍ୟବସ୍ଥା ମଧ୍ୟ ରହିଛି। ଏଠାରେ +2 ସାଇନ୍ସ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରି ଫାଉଣ୍ଡେସନ ଏଣ୍ଟ୍ରାନ୍ସ କୋଚିଂର ବ୍ୟବସ୍ଥା ଅଛି। ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ ଅର୍ବିଟ୍ ମେଡିକାଲ କୋଚିଂ ଏକାଡେମୀ, ଖପ୍ରାପଦା ଛକ, ଆଜିମାବାଦ, ବାଲେଶ୍ୱର। Phone 06782653122, mobile 8908336990, 9439360790।
कहते हैं, सपनों के बिना जिंदगी अधूरी है, क्योंकि ये सपने ही तो हैं जो हमें हमारी मंजिल देते हैं। My dream is my dream. मेरा सपना, my dream sports का।
Be my own boss. Home.
Home.
Publish my book.
दुनिया की सैर।
My own boutique.
My dream is to study abroad. और सपने पूरे करने के लिए चाहिए मेहनत, लगन और
पैसा।
पैसा, मनी, पैसा। और वो देता है मुथूट फाइनेंस गोल्ड लोन। आप भी अपनी सोने की पावर को जगाइए और हाँ, सपने जरूर देखते रहिए। 124 सालों से मुथूट फाइनेंस, कभी सपने साकार।
Muthoot Finance Limited, Remuna Golei, Ganeshwarpur, Januganj, Baleshwar. Phone 06782241773, 241774, 241775।
ଏବେ ଧ୍ରୁବ ବାବୁ ମହାଲକ୍ଷ୍ମୀ ଜୁଏଲାରୀର ପ୍ରତିଷ୍ଠାତା।
ଆଉ ଧ୍ରୁବ ବାବୁ ଯୋଉଠି, ଆମେ ସେଇଠି। ଆଉ ମହାଲକ୍ଷ୍ମୀ ଜୁଏଲାରୀର ଅଳଙ୍କାର ପିନ୍ଧି ତମ ବୋହୂ କେମିତି ଦେଖାଯାଉଛି?
ସତରେ ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ ଜୁଏଲାରୀ ଆପଣଙ୍କ ବିଶ୍ୱାସ ଭରସାର ପ୍ରତୀକ। ମନେ ରଖନ୍ତୁ, ଡେବିଟ୍ କାର୍ଡ ଓ କ୍ରେଡିଟ୍ କାର୍ଡର ସୁବିଧା ରହିଛି। 916 ହଲମାର୍କ ସ୍ୱୀକୃତ ମହାଲକ୍ଷ୍ମୀ ଜୁଏଲାରୀ, ଦୁର୍ଗା ନର୍ସିଂହୋମ ସାମ୍ନା, ବିବେକାନନ୍ଦ ମାର୍ଗ।
ଆପଣଙ୍କ ଅପେକ୍ଷାରେ ମହାଲକ୍ଷ୍ମୀ ଜୁଏଲାରୀ, ବାଲେଶ୍ୱର।
କିରଣ ମଡୁଲାର ଫର୍ଣ୍ଣିଚର ପ୍ରଥମ ଥର ପାଇଁ ଆପଣଙ୍କ ସହରରେ ପ୍ରତିଷ୍ଠା କରିଛନ୍ତି ଦେଶର ଏକ ଅତ୍ୟାଧୁନିକ modular furniture plant. Modular furniture ବ୍ୟବହାର ଦ୍ୱାରା ଆପଣଙ୍କ ଘରର ସୌନ୍ଦର୍ଯ୍ୟ ବହୁଗୁଣିତ ହୋଇଥାଏ ଏବଂ ଏହା ଆପଣଙ୍କ ମନପସନ୍ଦ ଡିଜାଇନ ଓ ରଙ୍ଗରେ ଖୁବ୍ କମ୍ ସମୟରେ ତିଆରି ହୋଇପାରେ। କିରଣ ମଡୁଲାର ଫର୍ଣ୍ଣିଚରର ଦାମ ପାରମ୍ପରିକ କାଠ ଫର୍ଣ୍ଣିଚର ଅପେକ୍ଷା କମ୍, କିନ୍ତୁ ଡିଜାଇନ ଓ କ୍ୱାଲିଟିରେ ଏହାର ତୁଳନା ନାହିଁ। କିରଣର ମଡୁଲାର କିଚେନ, ସୋଫା, ଆଲମିରା, ଖଟ, ଅଫିସ ଫର୍ଣ୍ଣିଚର। କନିକା ଫର୍ଣ୍ଣିଚର, NH 5, Baleshwar. Phone 9437063862।
କଳା କଳାକାରକୁ ଲୋକଲୋଚନକୁ ଆଣିଥାଏ। କଳା ପାଇଁ କଳାକାର ହୋଇପାରିଥାଏ ବିଶ୍ୱବିଦିତ। ସେହିଭଳି ଜଣେ ଚିତ୍ରଶିଳ୍ପୀ ହେଉଛନ୍ତି ପାରମିତା ସରକାର। ସେ ଚିତ୍ର ସବୁ ଆଙ୍କି ସେଥିରେ ସୁନା ପୁଟ ଦେଇ ଏକ ଭିନ୍ନ ଶୈଳୀର ଚିତ୍ର କରିଛନ୍ତି। ତାହାର ଏକ ପ୍ରଦର୍ଶନୀ ଗତ 24 ତାରିଖ ଦିନ ବାଲେଶ୍ୱର ରୋଟାରୀ ଭବନରେ ଆରମ୍ଭ ହୋଇଛି। ବାଲେଶ୍ୱର କାଳୀମନ୍ଦିର ନିକଟସ୍ଥ ରବୀନ୍ଦ୍ରନାଥ ସରକାରଙ୍କର ବଡ଼ ପୁଅ ହେଉଛନ୍ତି ପ୍ରବୀର ସରକାର। ତାଙ୍କର ସ୍ତ୍ରୀ ହେଉଛନ୍ତି ପାରମିତା ସରକାର। ପାରମିତା ଆଜକୁ 30 ବର୍ଷ ତଳେ ଦକ୍ଷିଣ ଭାରତର ତାଞ୍ଜାଭୁର ଅଞ୍ଚଳରୁ ତାଞ୍ଜାର ପେଣ୍ଟିଂ ଶିଖିଥିଲେ। ସେହିଦିନରୁ ସେ ଏହି ତାଞ୍ଜାର ପେଣ୍ଟିଂ କରିଆସୁଛନ୍ତି। ପରେ ସେ ରାଧାକୃଷ୍ଣଙ୍କର ଚିତ୍ର, କୃଷ୍ଣଙ୍କର ବାଲ୍ୟଲୀଳା, ପାର୍ଥ ଓ ସାରଥୀକୁ ନେଇ ବୃନ୍ଦାବନ ଚିତ୍ର ଆଙ୍କିଥିଲେ। ଏହି ଚିତ୍ରଗୁଡ଼ିକରେ ଅଧିକ ଆକର୍ଷଣ ହେଉଛି ସୁନା ପୁଟ। ଚିତ୍ରଗୁଡ଼ିକରେ ଯେଉଁ ଅଳଙ୍କାର ସବୁ ହୋଇଛି, ସେଥିରେ ସୁନାପୁଟ ଦିଆଯାଇଛି ଓ ପଥର ସବୁକୁ ସୁନ୍ଦର ଭାବରେ ଖଞ୍ଜାଯାଇଛି। ଗୋଟାଏ ଗୋଟାଏ ଚିତ୍ର ଆଙ୍କିବା ପାଇଁ ତାଙ୍କୁ 10 ଦିନରୁ ଆରମ୍ଭ କରି 2-3 ମାସ ମଧ୍ୟ ଲାଗିଥାଏ।
ମୁଁ 30 ବର୍ଷ ହେଲା ଏଇସବୁ ଆର୍ଟ କରୁଛି। ମାନେ ଯାହା ହ୍ୟାଣ୍ଡିକ୍ରାଫ୍ଟ ଆସୁଛି, ମୋତେ ଶିଖିବାକୁ ଇଚ୍ଛା ହେଉଛି, କରୁଛି। ପ୍ରଥମ ଏଇଟା ହବି ଥିଲା, ତାପରେ ଧୀରେ ଧୀରେ ଏଇଟା ପ୍ରଫେସନ୍ ହେଇଗଲା। ତ ମୁଁ ମୁଖ୍ୟତଃ ଏବେ ପେଣ୍ଟିଂ ଆଉ ସ୍କାଲ୍ପଟିଂ କରୁଛି। और ପେଣ୍ଟିଂର ଯେମିତି ତାଞ୍ଜୋର ପେଣ୍ଟିଂ ଆମର ଇଣ୍ଡିଆର ପୁରୁଣା ଯେ ପେଣ୍ଟିଂ ଅଛି, ଦକ୍ଷିଣ ଭାରତ ଶିଳ୍ପ ୱିଥ୍ ଗୋଲ୍ଡ ଫଏଲ୍, ସେଗୁଡ଼ା କରୁଛି। ଆଉ Vrindavan painting gold foil with semi precious stones। और ତାପରେ ରାଜସ୍ଥାନ ଭିତରେ ବି ଅଛି, ଯେଗୁଡ଼ା ମାର୍ବଲ ଉପରେ ପେଣ୍ଟିଂ ହେଉଛି, ଗୋଲ୍ଡ ପେଣ୍ଟିଂ, ସେଗୁଡ଼ା ବି କରୁଛି। ଏଇଟା ମୁଁ ଦକ୍ଷିଣ ଭାରତର ଯେଉଁ ମାନେ ତାଞ୍ଜାଭୁରର ଯେଉଁ ଆର୍ଟିଷ୍ଟ, ତାଙ୍କ ପାଖରେ ତାଞ୍ଜୋର ପେଣ୍ଟିଂ ଶିଖିଛି। ଫେର ବୃନ୍ଦାବନ ପେଣ୍ଟିଂ ଶିଖିଛି ଯିଏ ସେଇଟା ଆରମ୍ଭ କରୁଛନ୍ତି ତା ପାଖରେ। ଏମିତି ବିଭିନ୍ନ ଜାଗା ଆର୍ଟିଷ୍ଟ ପାଖରେ ଶିଖିକି ମୁଁ ଏଇଟା କରୁଛି। ଯେମିତି ଡିପେଣ୍ଡ କରୁଛି ସାଇଜ୍ ଉପରେ, ଡିଜାଇନ୍ ଉପରେ, ମାନେ ଯେମିତି 15 ଦିନ ବି ଲାଗିପାରେ, ମାସେ 2 ମାସ ବି ଲାଗିପାରେ ଗୋଟେ ଗୋଟେ ପେଣ୍ଟିଂରେ।
ଏହି ଚିତ୍ରଗୁଡ଼ିକର ମୂଲ୍ୟ ସେହିଭଳି 4000ରୁ ଆରମ୍ଭ କରି ଲକ୍ଷେ 2 ଲକ୍ଷ ପର୍ଯ୍ୟନ୍ତ ରହିଛି।
ରେଟ୍ 5000, 7000, 2000, 3000, ସାଇଜ୍ ଉପରେ ଡିପେଣ୍ଡ କରୁଛି। আর ଏଗୁଡ଼ା ସବୁ ପିଓର ଗୋଲ୍ଡ ଫଏଲ୍ ଅଛି, କେବେ କିଛି ନଷ୍ଟ ହେବନି, ଲାଇଫ୍ ଟାଇମ୍ ଚାଲିବ।
ବାଲେଶ୍ୱରରେ କ୍ୱଚିତ ବ୍ୟକ୍ତି ଏହାକୁ କିଣୁଥିବା ବେଳେ ବିଦେଶରେ ଏହାର ଚାହିଦା ଅଧିକା। ଏଥିପାଇଁ ତାଙ୍କର କଲିକତାରେ ଗୋଟିଏ ଶିକ୍ଷାନୁଷ୍ଠାନ ମଧ୍ୟ ଅଛି। ଏଠାରେ ପିଲାମାନଙ୍କୁ ପାରମିତା ତାଞ୍ଜାନ ପେଣ୍ଟିଂ ଓ ବୃନ୍ଦାବନ ପେଣ୍ଟିଂ ଶିକ୍ଷା ଦେଇଥାନ୍ତି। ସେଠାରେ ସେ ଏକ ଆର୍ଟ ଗ୍ୟାଲେରୀ କରି ଚିତ୍ରଗୁଡ଼ିକୁ ବିକ୍ରି କରିଥାନ୍ତି।
ଏଗୁଡ଼ା ମାର୍କେଟିଂ ମାନେ ଯେମିତି କେଉଁ କେଉଁ ହୋଟେଲରେ ଲାଗେ କି କେଉଁ ଅଫିସରେ ଲଗେଇଲେ, ଏମିତି ମାରୱାଡ଼ି ମାନେ ବହୁତ ଆସନ୍ତି, ତାଙ୍କର ବହୁତ ଏଇଟା କ୍ରେଜ୍ ଅଛି। ଯେମିତି ବାହାଘର ବେଳେ ତାକୁ ରାଧାକୃଷ୍ଣ ଗୋଟେ ଦେଇତେ ହୁଏ, ସେଇଟା ତାଞ୍ଜୋର ପେଣ୍ଟିଂରେ ଦିଅନ୍ତି। ସେମାନେ ଆସନ୍ତି, ଇଣ୍ଟେରିୟର ଡିଜାଇନର ମାନେ ଆସନ୍ତି, ସେମାନେ ଯେଉଁଠି ଯାହା ଲଗେଇବାର ଲଗାନ୍ତି। ମୋର ଗୋଟେ ସ୍କୁଲ ଅଛି କାଲକାଟାରେ, ସେଠି ମୁଁ ଶିଖାଉଛି। ବହୁତ ଜଣ ମୋ ପାଖରେ ଶିଖିକି ଗୋଡ଼ରେ ଠିଆ ହେଇପାରିଲା, ସେମାନେ ନିଜେ ଶିଖାଉଛନ୍ତି ବା ସେଲ୍ କରୁଛନ୍ତି। ଆଉ ବାଲେଶ୍ୱରରେ ବି ମୋର ଗୋଟେ ସ୍କୁଲ ଥିଲା, କିନ୍ତୁ ଏବେ ମୁଁ ବନ୍ଦ କରିଦେଇଛି, କାହିଁକି ଦୁଇ ପଟେ ମୁଁ କରିପାରୁନି। ଆଉ ମେଟେରିଆଲ ଗୁଡ଼ା ଏଇଠି ଆଭେଲେବଲ୍ ନୁହେଁ, ମୋତେ ସେଇଠି ଆଣିକି ଏଠି କରିବାକୁ ପଡ଼ୁଛି। ସେଇପାଇଁ ମୋତେ ଟିକେ ଅସୁବିଧା ଲାଗୁଛି ଏଠି କରିବା। ବାଲେଶ୍ୱରରେ ଆକ୍ଚୁଆଲି ମୁଁ ରହୁଛି କାଲକାଟାରେ, ତ ମୁଁ ଏଠି ମୋର ଘର, ସେଇପାଇଁ ମୁଁ ଆସୁଛି। ଯଦି ଏଠି ସୁବିଧା ପାଇବି କରିବି, ଏଠି ଯଦି ଡିମାଣ୍ଡ ହେବ ତ ମୁଁ କରିବି।
ସେ ବାଲେଶ୍ୱର ବୋହୂ ହୋଇଥିବାରୁ ଏଠାରେ ଏହି ଚିତ୍ର ସବୁକୁ ନେଇ ଏକ ପ୍ରଦର୍ଶନୀ କରିବା ପାଇଁ ମନ ବଳାଇଥିଲେ। ସ୍ୱାମୀଙ୍କ ସହଯୋଗରେ ସେ ଗତ 24 ତାରିଖରୁ ରୋଟାରୀ ଭବନ ପରିସରରେ ଆରମ୍ଭ କରିଛନ୍ତି ଏହି ଚିତ୍ରକଳା ପ୍ରଦର୍ଶନୀ। ଏଥିରେ 34ଟି ଚିତ୍ର ସ୍ଥାନ ପାଇଛି। ଏତଦ୍ ବ୍ୟତୀତ ମାର୍ବଲ ଉପରେ ସୁନ୍ଦର ସୁନ୍ଦର ପେଣ୍ଟିଂ, କାଚ ଉପରେ ସୁନ୍ଦର ସୁନ୍ଦର ପେଣ୍ଟିଂ କରି ପ୍ରଦର୍ଶନ କରିଛନ୍ତି। ଦର୍ଶକମାନେ ଏହାକୁ ଦେଖି ବିମୁଗ୍ଧ ହୋଇଥିଲେ। ଏହା ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଚାଲିବ। ବାଲେଶ୍ୱର ଦର୍ପଣ ଶେଷ କରିବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ଅନୁଷ୍ଠିତ ହେଲା କୁମ୍ଭାରମାନଙ୍କର ନିଆରା କର୍ମା ପୂଜା। ଖପରକାତିର କଳାକୃତି ଆକର୍ଷଣ କଲା ଦର୍ଶକଙ୍କୁ। କଳାକାର ପକ୍ଷରୁ ରାଜ୍ୟସ୍ତରୀୟ ଶିଶୁ ନାଟକ ମହୋତ୍ସବ ଉଦ୍ଘାଟିତ। ପ୍ରଥମ ଦିନରେ ମଞ୍ଚସ୍ଥ ହେଲା ଦୁଇଟି ନାଟକ। ପ୍ରଦର୍ଶିତ ହେଲା ପାରମିତା ସରକାରଙ୍କର ତାଞ୍ଜୋର ଓ ବୃନ୍ଦାବନ ଗୋଲ୍ଡ ପେଣ୍ଟିଂ। ଲାଗିଲା 34ଟି ଆର୍ଟ। 2013 ମସିହା ପାଇଁ ଇମାମି ପେପର ମିଲ୍କୁ ମିଳିଲା ଗ୍ରୀନ୍ ଟ୍ୟାଗ୍ ସେଫ୍ଟି ଆୱାର୍ଡ। ପ୍ଲାଣ୍ଟରେ ଆନନ୍ଦର ଲହରୀ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହିତ ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ବାଲେଶ୍ୱର ଦର୍ପଣ ଆପଣମାନେ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ବୁଧବାର ଓ ଶନିବାର ସନ୍ଧ୍ୟା 6ଟା 30 ମିନିଟ୍ରେ, ରବିବାର ଏବଂ ଗୁରୁବାର ରାତି 10ଟା 30 ମିନିଟ୍ରେ ଜିଲ୍ଲାର ସମସ୍ତ ପ୍ରମୁଖ କେବୁଲ ନେଟୱାର୍କରେ ଠିକ୍ ଏହି ସମୟରେ।
ସେହିଭଳି ଭୋଗରାଇ, ଜଳେଶ୍ୱର, ବସ୍ତା ଓ ସରରେ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ଗୁରୁବାର ଓ ରବିବାର ସନ୍ଧ୍ୟା 6ଟା 30 ମିନିଟ୍ରେ ଏବଂ ଶୁକ୍ରବାର ଓ ସୋମବାର ରାତି 10ଟା 30 ମିନିଟ୍ରେ ଓମ୍।
ଏହାଛଡ଼ା ମଧ୍ୟ ୟୁଟ୍ୟୁବରେ ଆପଣମାନେ ବାଲେଶ୍ୱର ଦର୍ପଣ ଦେଖିବା ପାଇଁ ପାଇବେ। ନମସ୍କାର।